ଯୋଗୀ ସରକାରଙ୍କ ଅଜବ ଘୋଷଣା, ସମଗ୍ର ଦେଶରେ ଜୋରଦାର ଚର୍ଚ୍ଚା। କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ। ରାଜ୍ୟରେ ଦିନକୁ ଦିନ କୁକୁର ଆତଙ୍କ ବଢ଼ିବାରେ ଲାଗିଛି। କେବଳ ରାଜଧାନୀ ଭୁବନେଶ୍ୱର କି ଦିଲ୍ଲୀ ନୁହେଁ, ବରଂ ବିଭିନ୍ନ ରାଜ୍ୟରେ କୁକୁର ଆତଙ୍କ ବଢ଼ିଗଲାଣି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ ଦିଆଯିବ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ସମ୍ପୂର୍ଣ୍ଣ ସତ। କାହିଁକିନା ଯେଉଁଭଳି ଭାବେ କୁକୁର ଆତଙ୍କ ବଢ଼ୁଛି, ତେଣୁ ଏହି ନିୟମ ଲାଗୁ ହେବା ନିହାତି ଜରୁରୀ। ହେଲେ ଗୋଟିଏ କୁକୁର ଦୁଇଥର କାମୁଡ଼ିଲେ ଆଜୀବନ କାରାଦଣ୍ଡ ଦିଆଯିବ ବୋଲି କୁହାଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଉତ୍ତରପ୍ରଦେଶରେ ବୁଲା କୁକୁରଙ୍କ ଆତଙ୍କ ମଧ୍ୟ ବଢ଼ିବାରେ ଲାଗିଛି। ବାରମ୍ବାର ଏମିତି ମାମଲା ସାମ୍ନାକୁ ଆସିବା ପରେ ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯୋଗୀ ସରକାର। ସେଥିପାଇଁ କୁକୁର ଦୁଇଥର କାମୁଡ଼ୁଛନ୍ତି, ତାଙ୍କୁ ତୁରନ୍ତ ଧରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ୟୁପିରେ ଦୁଇଥର କାମୁଡ଼ୁଥିବା କୁକୁରଙ୍କୁ ଦଣ୍ଡ ମିଳିବ। ଆଉ ସେହି କୁକୁରଙ୍କୁ ଆଜୀବନ ଆନିମଲ ବର୍ଥ କଣ୍ଟ୍ରୋଲ ବା ଏବିସି ସେଣ୍ଟରରେ ଛାଡ଼ି ଦିଆଯିବ। ସରକାର ଏନେଇ ସମସ୍ତ ନଗର ନିଗମକୁ ଆଦେଶ ଜାରି କରିଛନ୍ତି। ଯୋଗୀ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରଥମ ଥର କୁକୁର କାମୁଡ଼ିଥାଏ, ତାହେଲେ ସେହି କୁକୁରକୁ 10 ଦିନର ଦଣ୍ଡ ଦିଆଯିବ। ଏହି ସମୟରେ କାମୁଡ଼ିବା କୁକୁରକୁ ଏନିମଲ ବର୍ଥ କଣ୍ଟ୍ରୋଲ ସେଣ୍ଟରରେ ରଖାଯିବ। ଏହାପରେ କୁକୁରର ଶରୀରରେ ମାଇକ୍ରୋଚିପ୍ ଲଗାଯାଇ ଛଡ଼ାଯିବ। ମାଇକ୍ରୋଚିପ୍ ଲାଗିବା ପରେ କୁକୁର ଉପରେ ନଜର ରଖାଯିବ। ଯଦି ସେହି କୁକୁର ଦ୍ୱିତୀୟ ଥର କାହାକୁ କାମୁଡ଼ିବ, ତେବେ 3 ଜଣିଆ ଟିମ୍ ଏହାର ତଦନ୍ତ କରିବ। ପୁନର୍ବାର ଯଦି କୁକୁର କାମୁଡ଼େ, ତେବେ ତାକୁ ଆଜୀବନ କାରାଦଣ୍ଡ ଦିଆଯିବ।